ପେପର ଓଡ଼ିଶାର ଅର୍ଥନୈତିକ ପରିବର୍ତ୍ତନ ଯେଉଁ 2000 2024 ମଧ୍ୟରେ ହେଇଛି, ସେ ବିଷୟରେ ଅନେକ ତଥ୍ୟ ଦେଇ ଓଡ଼ିଶାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ପ୍ରଥମ କଥା ସେଥିରେ ସେ ଲେଖିଛନ୍ତି ଯେ ମୁଣ୍ଡ ପିଛା ଆୟକୁ ଦ୍ରୁତ ଗତିରେ ବୃଦ୍ଧି କରିବାରେ ଓଡ଼ିଶା ବିଗତ 2 ଦଶନ୍ଧିରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଏହାର ଶ୍ରେୟ ସେମାନେ ଓଡ଼ିଶାର ସରକାରଙ୍କର ଦୂରଦର୍ଶିତା, ପାରଦର୍ଶିତାକୁ ଦେଇଛନ୍ତି ଏବଂ ଯେଉଁଟା ନବୀନ ବାବୁଙ୍କ ନେତୃତ୍ୱରେ କରାଯାଇଥିଲା, ତାର ଫଳ ଏ ରିପୋର୍ଟ ପ୍ରତିଫଳନ କରିଛି। ଏ ରିପୋର୍ଟରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ ରାଜ୍ୟର ମୁଣ୍ଡ ପିଛା ଆୟ ଏବଂ ଦେଶର ଜିଡିପିରେ ଯୋଗଦାନ କ୍ଷେତ୍ରରେ ଓଡ଼ିଶା ଅତ୍ୟନ୍ତ ଭଲ ପ୍ରଦର୍ଶନ କରିଛି। 2001ରେ ଓଡ଼ିଶାର ଆପେକ୍ଷିକ ମୁଣ୍ଡ ପିଛା ଆୟ 55.8% ଥିଲା। ଏଇଟା 2023-24ରେ 88.5% ପହଞ୍ଚିଛି। ସଂଖ୍ୟା ଗୁଡ଼ାକୁ ମନେ ରଖନ୍ତୁ, 55.8ରୁ 88.5, 8 ଏବଂ 5ର ପରିବର୍ତ୍ତନ ହେଇଛି। ଗୋଟେ ବହୁତ ବଡ଼ ପରିବର୍ତ୍ତନ ବିଗତ 2 ଦଶନ୍ଧି ଭିତରେ। ଏବଂ ଜିଡିପି ଯୋଗଦାନ କ୍ଷେତ୍ରରେ ମଧ୍ୟ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ହେବ ଜାଣି, ଅନ୍ୟ ରାଜ୍ୟମାନଙ୍କର ଅବମାନନା କରୁନାହିଁ, କିନ୍ତୁ ବଡ଼ ବଡ଼ ରାଜ୍ୟ ଯେଭଳି ଅଛନ୍ତି, ଯେଉଁମାନେ ଅର୍ଥନୀତି କ୍ଷେତ୍ରରେ ଓଡ଼ିଶାରୁ ଆଗରେ ଥିଲେ, ପଞ୍ଜାବ ହୁଅନ୍ତୁ, ମହାରାଷ୍ଟ୍ର ହୁଅନ୍ତୁ ବା ଦିଲ୍ଲୀ ହଉ, ଏମାନଙ୍କ ତୁଳନାରେ ଓଡ଼ିଶାର ଯେଉଁ ଯୋଗଦାନ ରହିଛି ଭାରତର ଜିଡିପି ପାଇଁ, ସେଥିରେ ମଧ୍ୟ ବୃଦ୍ଧି ଘଟିଛି। 2000 2001ରେ ଓଡ଼ିଶାର ଜିଡିପିକୁ ଭାରତର ଜିଡିପିକୁ 2.3% ଯୋଗଦାନ ଥିଲା। ଏଇଟା 23-24ରେ ବଢ଼ି 2.8% ହେଇଛି। ଏହି ସମୟ ମଧ୍ୟରେ ଆପଣମାନେ ଦେଖିବେ ଯେ ଏହି ରିପୋର୍ଟରେ ଦିଆଯାଇଛି ଯେ ପଞ୍ଜାବର ଯୋଗଦାନ ସେହି ସମୟରେ 3.9 ଥିଲା, ସେଟା କମିକିରି 2.4 ହେଇଯାଇଛି। ମହାରାଷ୍ଟ୍ରର ଯୋଗଦାନ 2000 2001ରେ 14% ଥିଲା, ସେଟା 13.3 ହେଇଯାଇଛି। ଦିଲ୍ଲୀର 3.7ରୁ 3.6 ହେଇଯାଇଛି। ପଶ୍ଚିମବଙ୍ଗଳାର 8.2ରୁ 5.6%, ଉତ୍ତରପ୍ରଦେଶର 10.9%ରୁ 9.5% ଏବଂ ଝାଡ଼ଖଣ୍ଡର 1.7ରୁ 1.5%କୁ ହ୍ରାସ ପାଇଥିବା ବେଳେ ଓଡ଼ିଶାର ଯୋଗଦାନ ଭାରତୀୟ ଜିଡିପିକୁ ଦୁଇ ଦଶମିକ, ଯେଭଳି ଆପଣଙ୍କୁ କହିଲି, 3ରୁ 2.8% ହେଇଛି। ଏହି ସମୟରେ ଆପଣମାନେ ଜାଣିଛନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର ଓଡ଼ିଶାର ରାଜସ୍ୱ କ୍ଷେତ୍ରରେ ସରପ୍ଲସ୍ ରେଭିନ୍ୟୁ ଛାଡ଼ିକିରି ଆମେ ଯେତେବେଳେ ଶାସନ ସାରିଲୁ ଯାଇଛୁ। ଏଇଟା ଗୋଟେ ପରିପ୍ରେକ୍ଷୀରେ ଦେଖିବାକୁ ପଡ଼ିବ, କାରଣ ଆପଣମାନଙ୍କୁ ଯଦି ମୁଁ ନେଇଯାଏ 2000 ମସିହାକୁ, ଯେତେବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ଭାର ସମ୍ଭାଳିଥିଲେ, ସେତେବେଳେ ଆପଣମାନଙ୍କର ମନେ ଥିବ ଯେ ଆରବିଆଇର 144 କୋଟି ଟଙ୍କାର ଓଭରଡ୍ରାଫ୍ଟ ଓଡ଼ିଶା ଉପରେ ଥିଲା। ଆମେ ସମୟରେ ତାକୁ ଫେରେଇ ପାରିଲୁ ନାହିଁ। ତେଣୁ ଆରବିଆଇ ସେ ସମୟରେ ଅଧିକ ପଇସା ଦେବାକୁ ମନା କରିଦେଇଥିଲା। ତେଣୁ ଆମର ସରକାରୀ ଚାକିରିଆମାନେ ଏବଂ ପେନସନର ମାନଙ୍କର ପେନସନ ଏବଂ ଦରମା ଦେବାରେ ଆମମାନଙ୍କୁ ଡେରି ହେଇଥିଲା, କାରଣ ସେ ସମୟରେ ଓଡ଼ିଶାର ପେନସନ ଏବଂ ଦରମାର ଲାଇବିଲିଟି 200 କୋଟି ଥିଲା। ଏ ପରିସ୍ଥିତିରେ ଯେତେବେଳେ ନବୀନ ବାବୁଙ୍କ ସରକାର ଦାୟିତ୍ୱ ସମ୍ଭାଳିଥିଲା ଓଡ଼ିଶାର, ଅନେକ ପଦକ୍ଷେପ ନେଇ ଏଇ ଯେଉଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଅର୍ଥନୈତିକ ପରାମର୍ଶଦାତା ପରିଷଦର ଯେଉଁ ରିପୋର୍ଟ ଆସିଛି, ସେ ସମୟରେ 2000 ପରିସ୍ଥିତି ଏବଂ ବର୍ତ୍ତମାନର ପରିସ୍ଥିତି ଦେଖିଲେ ଆପଣମାନେ ନିଶ୍ଚିତ ଗୌରବ ଅନୁଭବ କରିବେ ଯେ ଓଡ଼ିଶାର ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ ବିଜୁ ଜନତା ଦଳ, ତାର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କ ସରକାର 24 ବର୍ଷରେ ଗୋଟିଏ ଦେବାଳିଆ ରାଜ୍ୟକୁ ନେଇ କୋଉଠି ପହଞ୍ଚେଇଥିଲେ ଏବଂ ସେଟା କିଭଳି ହେଇଥିଲା। ଏଥିରେ କୌଣସି ମ୍ୟାଜିକ୍ ନାହିଁ ହେଇପାରିବ। ଏଥିରେ ଶୃଙ୍ଖଳା, ଅର୍ଥନୈତିକ ଶୃଙ୍ଖଳା, ଦୂରଦର୍ଶିତା ଏବଂ ପାରଦର୍ଶିତାର ସହିତ ଯେଭଳି ବିଭିନ୍ନ କ୍ଷେତ୍ରରେ ଏ ଦଳର ସରକାର କାମ କରିଥିଲେ, କୃଷି କ୍ଷେତ୍ରରେ ହୁଅନ୍ତୁ, ଗ୍ରାମାଞ୍ଚଳ ଉନ୍ନୟନ, ଆପଣମାନେ ଜାଣନ୍ତି ଯେ ଦାରିଦ୍ର୍ୟ କମେଇବା ପାଇଁ ରାଜ୍ୟରେ ସେମି କଣ୍ଡକ୍ଟର ପଲିସି, ଇଣ୍ଡଷ୍ଟ୍ରିଆଲ ପଲିସି, ଆପଣମାନେ ଜାଣନ୍ତି ଯେ ଇନଫ୍ରାଷ୍ଟ୍ରକ୍ଚରରେ ବିଜୁ ସେତୁ ଯୋଜନା, ବିଜୁ ଏକ୍ସପ୍ରେସୱେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ 5T school ମାନଙ୍କର ରୂପାନ୍ତର, ଏଭଳି ଅନେକ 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 ଇନିସିଏଟିଭ ନେଇଥିଲେ ମାନନୀୟ ମୁଖ୍ୟମନ୍ତ୍ରୀ ସେତେବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କର ସରକାର, ଯେଉଁଥିପାଇଁ ଓଡ଼ିଶା ଗୋଟିଏ ଗରିବ ରାଜ୍ୟରୁ ଆସି ଏଭଳି ସ୍ତରରେ ପହଞ୍ଚିଥିଲା ଯେଉଁଥିରେ ଓଡ଼ିଶାରେ ଦୁଇଟି ବିଶ୍ୱକପ୍ ହକିର ପ୍ରତିଯୋଗିତା ହେଇପାରିଥିଲା। କାହିଁକି ନା, ସେମାନେ ହୁଏତ ଓଡ଼ିଶାକୁ ଆସିନଥାନ୍ତେ ଯଦି ଓଡ଼ିଶାରେ ଏଭଳି ଚିତ୍ର ନ ଦେଖିଥାନ୍ତେ। ଆପଣଙ୍କୁ ୟାର ସମାପ୍ତ କରିବା ଆଗରୁ ଆଉ କିଛି ତଥ୍ୟ ଛାଡ଼ିବାକୁ ଚାହୁଁଛି, କାହିଁକିନା ଏଟାକୁ ପରିପ୍ରେକ୍ଷୀରେ ଦେଖିବାକୁ ପଡ଼ିବ। ଆମର 2000 2001ରେ ପର କ୍ୟାପିଟା ଇନକମ୍ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର 10,211 କୋଟି 11 ଟଙ୍କା ଥିଲା, ଯୋଉଟା ବର୍ତ୍ତମାନ 1,61,437 ଟଙ୍କା ଅଛି। ଏବଂ ଯେଉଁ ଆମର ପଭର୍ଟି ଲାଇନର ତଳେ, ଦାରିଦ୍ର୍ୟ ରେଖାର ତଳେ ରହୁଥିଲେ, ସେମାନେ ସେତେବେଳେ 68.34।